ଆପଣ ଦେଖିବେ, ଓଡ଼ିଶାରେ ହେଉଛନ୍ତି 50 ଲକ୍ଷ ପିଲା ଯିଏ ଅଛନ୍ତି ବାହାର ଦାଦନ କାମ କରୁଛନ୍ତି। 50 ଲାକ୍ସ ଯିଏ ଅଛନ୍ତି ଅନଏମ୍ପ୍ଲୟମେଣ୍ଟ, ବାହାର ଦାଦନ କରୁଛନ୍ତି। ତା ଭିତରେ 12 ଲକ୍ଷ ଶିକ୍ଷିତ ପିଲା ଅଛନ୍ତି, ଆମେ ଚାକିରି ନାହିଁ। ଏ ସରକାର କଥା କୁହା ସରକାର, କାମରେ ଫେଲ୍, ସବୁ ଜିନିଷ ଆଜ୍ଞା ଫେଲ୍। କିଛି କରିନାହିଁ, ଖାଲି କରୁଛି କ'ଣ ନା କରିଛି ଏଇଆ କରିଛି, କେମିତି ପୁଞ୍ଜିପତିମାନଙ୍କୁ କେମିତି ତାଙ୍କ ହାତକୁ ଏଠି ଓଡ଼ିଶାର ଖଣି ପାଣି କେମିତି ଲୁଟ୍ କରିବା ପାଇଁ ସେଇ ସବୁ ବ୍ୟବସ୍ଥା କରୁଛନ୍ତି। ସାଇନ୍ ଫାଇନ୍ ମାରିକି ସେଇ କାମ କରୁଛନ୍ତି, କିନ୍ତୁ ସାଧାରଣ ଜନତାଙ୍କ ପାଇଁ କିଛି କରୁନାହାନ୍ତି। ପିଲାଙ୍କ ପାଇଁ ଚାକିରି ଦେଇନାହାନ୍ତି, ଚାଷୀଙ୍କ ପାଇଁ ପେନ୍ସନ୍ କରିପାରିଲେ ନାହିଁ। ଚାଷୀଙ୍କ ଆଜ୍ଞା ଯେଉଁ ଧାନ କହିଲେ କାଟି କାଟି ବନ୍ଦ କରିବେ, ସବୁ ଜାଗାରେ ଧାନ ଚୋରି ହେଉଛି। ତା ସହିତ ଆପଣ ଦେଖିବେ, ବାଧ୍ୟ ଭତ୍ତା 60 ବର୍ଷ 3000 ଟଙ୍କା ଦେବା କଥା, ଦେଇପାରିଲେ ନାହିଁ ଆଜ୍ଞା। ଗୋଟିଏ ଲୋକ 1000 ଟଙ୍କା ଦେବ, 60 ବର୍ଷରୁ ଗୋଟିଏ ଲୋକ ପାଉଛି 1000 ଟଙ୍କା। ତୁମେ ଗୋଟିଏ ଲୋକ ଦିନକୁ କେମିତି ନେବ 11,500 ଟଙ୍କା? ସାଧାରଣ ଲୋକ ଦିନକୁ କାମ କଲେ 500 ଟଙ୍କା ପାଉଛି, ଏମାନେ ଦିନ କେତେ ନେବେ? 11,500। ସେ ପଇସା କ'ଣ ତାଙ୍କ ବୋପା ନା ତାଙ୍କ ଜେଜେବାପା ଥୋଇଥିଲେ ନେଇଯାଉଛନ୍ତି? ଇଏ ଓଡ଼ିଶାର ରାଜସ୍ବ ପଇସା, ଆମ ରାଜସ୍ବ ପଇସାକୁ ଏମାନେ ଚୋରି କରୁଛନ୍ତି, ଲୁଣ୍ଠନ କରୁଛନ୍ତି। ସେଇଥିପାଇଁ ଆଜି ଖାଲି ଟ୍ରେଲର ଦେଖେଇଛୁ, ୟା ପରେ ଆପଣ ଫିଲ୍ମ ଦେଖିବେ। ନବନିର୍ମାଣ ଯୁବ ଛାତ୍ର ସଂଗଠନ ସାରା ଓଡ଼ିଶାରେ ଲଢ଼େଇ ତୀବ୍ର ଆକାର କରିବ, ଯେଉଁ ଯାଏଁ ବିଲ୍ ବାତିଲ ନ ହେଇଛି।
ପାଠାଗାରକୁ ନେଇକି ମଧ୍ୟ 11,000 ଟଙ୍କା ଗୋଟେ ଦଉଛି, 10,000 11,000 ଟଙ୍କା ପାଠାଗାର ବିଲ୍ ଗୋଟେ ରହିଛି।
ଆଜ୍ଞା ଦେଖିବେ, ଏ ବିଜେପି ସରକାର ସବୁ ଜିନିଷରେ ଫଲ୍ସ ବିଲ୍, ସବୁ ଜିନିଷରେ ଖାଲି ତାଙ୍କ ଦେଖିବେ ସବୁ ଖାଲି ବୋର୍ଡ଼ ମରା ହେଇଛି। ଯେତିକି ସବୁ ସେ ବିଲ୍ ମାରୁଛନ୍ତି, ସେଦିନ କାମ କିଛି ନାହିଁ। ଯେଉଁଟା ଆବଶ୍ୟକ ଅଛି ସେ ଜିନିଷରେ ମାନେ ପଇସା ଇନଭେଷ୍ଟ କରୁନାହାନ୍ତି। ଯେଉଁଟା ଆବଶ୍ୟକ ନାହିଁ ପଇସା ଇନଭେଷ୍ଟ, ନିଜେ କେମିତି ପକେଟ୍ କେମିତି ଗରମ ହେବ ସେଇଥିପାଇଁ ସେମାନେ ପୁରା ଜୋରଦାର କାମ କରୁଛନ୍ତି। ଖଣି ପାଣି ଆଜି ଓଡ଼ିଶାରେ ଯେତିକି ଖଣି ପାଣି ଅଛି, ଆଜି ଏ ଖଣି ପାଣି ଚାହିଁଲେ ଓଡ଼ିଶା ନୁହେଁ ଭାରତକୁ ଚଳେଇବ। କିନ୍ତୁ ଆଜି ଓଡ଼ିଶାର ଖଣି ପାଣିରେ ସବୁ ଆଦାନୀ ଫାଦାନୀ ଆସି ପଶିଗଲେଣି, କର୍ପୋରେଟ୍ ଆସି ଚାଲିଲାଣି। ପୁଞ୍ଜିପତିଙ୍କ ସରକାର, ଏ ସାଧାରଣ ଲୋକଙ୍କ ସରକାର ନୁହେଁ। ଆମେ ଏଠି ଦେଖନ୍ତୁ, ସାଧାରଣ ଲୋକଙ୍କ ସରକାର ଥାନ୍ତା ତାହେଲେ ପ୍ରଥମେ କହିଥାନ୍ତା ମୁଁ 3000 ଟଙ୍କା କହିଥିଲି ବାଧ୍ୟତା କରିଦେବି, କରିଦେଇଥାନ୍ତା, କରିପାରିଲା ନାହିଁ। ଚାଷୀ ଯିଏ ଆଜି ଖାଦ୍ୟ ସୃଷ୍ଟି କଲେ ଦେଶ ଦୁନିଆ ସମସ୍ତ ମଚଉଛି, ତାକୁ ଆଜି ଆମେ 15 ବର୍ଷ ହେଲା ଓଡ଼ିଶା ଲଢ଼ୁଛୁ, ଚାଷୀକୁ ପେନ୍ସନ୍ ଦିଅ, ସେ ଜିନିଷ କରିପାରିଲେ ନାହିଁ। ବିଜୁଳି ଓଡ଼ିଶା ଜନ୍ମ ହେଇକି ବାହାର ରାଜ୍ୟକୁ ବିଜୁଳି ବିକ୍ରି କରାହେଉଛି। ଯେଉଁ ରାଜ୍ୟ ଆମଠୁ ବିଜୁଳି ନେଉଛି ସେ ରାଜ୍ୟରେ ବିଜୁଳି ମାଗଣା ଦିଆଯାଉଛି। ସେ ରାଜ୍ୟରେ କ'ଣ ହେଉଛି ନା, ସେ ରାଜ୍ୟ ଯଦି ଚାଷୀଙ୍କ ପାଇଁ ବିଜୁଳି ସମ୍ପୂର୍ଣ୍ଣ ଛାଡ଼ କରାହେଉଛି ଚାଷ ପାଇଁ, ଏଠି ବିଜୁଳି ମାଗଣା ଦିଆହେଇପାରୁନାହିଁ। ଇଏ ସରକାର, ବାର ବାର ମୁଁ କହିଛି, ସରକାର ହେଉଛି ପୁଞ୍ଜିପତିଆ ସରକାର, ସାଧାରଣ ଲୋକ ସରକାର ନୁହେଁ। ଆଉ ବିଧାୟକ ମନ୍ତ୍ରୀଙ୍କ ଯେଉଁ ପଇସା ଯେଉଁ ବଢ଼ୁଛି, ଏ ଯେଉଁ ଜିନିଷ ବଢ଼ିଛି, ଏ ବିଲ୍ କେମିତି ବାତିଲ ହେବ ରାଜ୍ୟପାଳଙ୍କୁ ଆମେ ଆଜି ଦେଇଛୁ, ମେମୋରାଣ୍ଡମ୍ ଦେଇଛୁ, ଦାୟିତ୍ୱ ଦେଇଛୁ। ଯଦି ବାତିଲ ନ କରିବେ, ଆପଣ ଦେଖିବେ ଲଢ଼େଇ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଗାଁରୁ ନେଇକି ସହର ଯାଏଁ ସାରା ଓଡ଼ିଶା ତୀବ୍ର ନେଇକି ଆଗକୁ।